ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା ପଇସା। ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଚିକିତ୍ସା ଚାଲିବା ପରେ ସିଏ ତାଙ୍କର ଡେଥ୍ ହେଲା। ଏହା ସବୁ ପରେ ବି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଡୋନେଟ୍ କରିବାକୁ କି ମୋ ଭଳିଆ କୋଭିଡ଼ ସମୟରେ ବହୁତ ପରିବାର ଏମିତି ମୋ ଭଳିଆ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ତ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ମୁଁ ଆସିଛି।
ଯେତେବେଳେ ମିଡ଼ିଆ ଭାଇମାନଙ୍କ ସହାୟତାରେ ଆମେ ଯେଉଁ ପଇସା ହେଉଛି ମାଗିଥିଲୁ, ଯାହା କିଛି ସାହାଯ୍ୟ ମିଳିଥିଲା। ଚିକିତ୍ସା ହେଲା ପରେ ତାଙ୍କର ଦେହାନ୍ତ ହେଇଗଲା। ହେଉଛି ଜିଲ୍ଲାପାଳଙ୍କ ସହାୟତାରେ ତାକୁ ଆମେ ହେଉଛି ଦାନ ହେଉଛି କରିଦେଲୁ।
ଜନୈକା ମୌସୁମୀ ମହାନ୍ତି, ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥ ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।